ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ, ହାପି ହୋଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି କ୍ରିଏସନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଲେନି ଆମେ କାହା ବିଷୟରେ କଥା ହଉ। ଆଉ ଘରେ ସେମିତିଆ କଥା ହେବା ପାଇଁ ଫାଙ୍କା ପ୍ଲେସ୍ ନାହିଁ, ଆମେ ସେଥିପାଇଁ ଗୋଟେ ଫାଙ୍କା ପ୍ଲେସ୍କୁ ଆସିଛୁ ଆମ ଘର ପାଖରେ ହିଁ, ତ ଆପଣଙ୍କ ସହିତ କିଛି ସେୟାର କରିବା ପାଇଁ। ଆଉ ସେଇଟା ବି ପିଣ୍ଟୁ ଭାଇ ଏବଂ ରୂପା ଭାଉଜଙ୍କ ବିଷୟରେ। ପିଣ୍ଟୁ ଭାଇଙ୍କ ଶେଷ ବ୍ଲଗ୍ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା ଭାଇମାନେ। ଆଉ ବହୁତ ଭାଇଙ୍କ ବିଷୟରେ କହୁଛୁ ତ ବର୍ତ୍ତମାନ ପିଣ୍ଟୁ ଭାଇଙ୍କ ଫ୍ୟାମିଲି ବହୁତ ଦୁଃଖରେ ଅଛି ଭାଇମାନେ, ଜାଣିଛନ୍ତି ଆପଣମାନେ। ଆଉ ଆପଣମାନେ ଯଦି ତାକୁ ଭଲ ପାଉଥିବେ ତାହେଲେ ତାକୁ ସପୋର୍ଟ କରନ୍ତୁ ଆହୁରି।
ତାକୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ନାହିଁ।
ଆଉ ମଣିଷ ମାତ୍ରକେ ଭୁଲ, ଆପଣ ତ ଜାଣିଛନ୍ତି ସେ ସବୁ।
ଯଦି ସେ କିଛି ଗୋଟେ ଭୁଲ କରିଦେଇଛନ୍ତି ତ ତାଙ୍କୁ କ୍ଷମା କରିଦେବା ଉଚିତ। ଥରେ ଯେମିତି କୁହନ୍ତିନି କି କଥା ଥରେ ପାଟିରୁ ଖସିଗଲେ ତାକୁ ଘୁରେଇ ହୁଏନି, ସେଇଭଳିଆ ସେ ଥରେ କହିଦେଇଛନ୍ତି, କଥା ତ କହିଦେଇଛନ୍ତି ନା, ଆଉ ତ ଘୁରେଇ ହେବନି ନା। ସେ ଅନୁତାପ କଲେ ବି କିଛି ଲୋକ ଅଛନ୍ତି ଏମିତି କମେଣ୍ଟ କରିଛନ୍ତି, ସେ ଅନୁତାପ କରୁଛନ୍ତି, ହେଲେ ବି ସେ କହୁଛନ୍ତି ନା ଇଏ ଦେଖେଇ ହେବା ପାଇଁକା କରୁଛି। କିନ୍ତୁ ତୁମେ ତାଙ୍କ ଫିଲିଙ୍ଗସଟାକୁ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ। କାହିଁ ସେ ବି ଗୋଟେ ମଣିଷ, ମଣିଷ ମାତ୍ରକେ ତ ଭୁଲ।
ସିଏ ବି ମାନେ ପିଣ୍ଟୁ ଭାଇ ବି ବହୁତ ଦିନରୁ ବ୍ଲଗ୍ ବନେଇଲେଣି, ବହୁତ କଷ୍ଟ ବି କରିଛନ୍ତି ଏ ଲାଇନ୍କୁ ଆସିବା ପାଇଁ, ଆଉ ତାକୁ ବଡ଼ ୟୁଟ୍ୟୁବର୍ ହେବା ପାଇଁ ବି ବହୁତ ସାରା କଷ୍ଟ କରିଛନ୍ତି। ଆପଣ ତ ଜାଣିଛନ୍ତି, ଯେଉଁ ଭାଇମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ସେମାନେ ଜାଣିଛନ୍ତି ଷ୍ଟ୍ରଗଲ୍ କେତେ କଷ୍ଟ ଆଉ କେତେ ଦୁଃଖଦାୟକ। ତ ଚାଲନ୍ତୁ ତାକୁ ଆମେ କ୍ଷମା କରିଦେବା ପିଣ୍ଟୁ ଭାଇ। ଆଉ ପିଣ୍ଟୁ ଭାଇଙ୍କ ମୁଁ ମଧ୍ୟ ବହୁତ ବଡ଼ ଗୋଟେ ଫ୍ୟାନ୍, କାହିଁକିନା ଆମେ ତାଙ୍କର ବ୍ଲଗ୍ ଡେଲି ସବୁଦିନ ଦେଖୁ।
ତାଙ୍କୁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଆମକୁ ବି ଦୁଃଖ ଲାଗୁଛି। ସେ ରିଏଲାଇଜ୍ କରୁଛନ୍ତି, ଯାହା ଅନୁତାପ କରୁଛନ୍ତି।
ବ୍ୟାଡ଼୍ କମେଣ୍ଟ ମାଧ୍ୟମରେ ପଢ଼ିଲେ ଆମକୁ ବି ଦୁଃଖ ଲାଗେ ଭାଇ ମାନେ। ସେଥିପାଇଁ ଆମେ ବ୍ଲଗ୍ ବନେଇବା ପାଇଁ ବାଧ୍ୟ ହେଲୁ ଯେ ଆମେ ପୁରା ଚିନ୍ତା କଲୁ ଯେ ଯେଉଁମାନେ ତାଙ୍କୁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ବା ତାଙ୍କ ବିଷୟରେ କିଛି ମିଛ କହୁଛନ୍ତି, ତ ସେଥିପାଇଁ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛୁ। ଆଉ ଯଦି ବି ସେମାନେ କିଛି ଭୁଲ କରିଛନ୍ତି ତ କରିସାରିଲେଣି, ସେଇଟା ତ ଆଉ ଫେରାଇ ହେବନି। ତ ଚାଲନ୍ତୁ ଆଉ ଥରେ ତାକୁ ଢେର ସାରା ଭଲ ପାଇବା ଦେବା, ସପୋର୍ଟ କରିବା। ଆଉ
ଯଦି ଆପଣମାନେ ମାନେ ତାଙ୍କର ଶୁଭଚିନ୍ତକ ହେଇପାରୁନାହାନ୍ତି ତ ଆପଣଙ୍କର ଅଧିକାର ନାହିଁ ତାଙ୍କୁ ବ୍ୟାଡ଼୍ କମେଣ୍ଟ ଦେବା ପାଇଁ।
ମୁଁ ଆଉ ବେଶୀ କିଛି କହୁନି ଭାଇମାନେ। ଆଉ ପିଣ୍ଟୁ ଭାଇଙ୍କୁ ଅନୁରୋଧ କରୁଛି ଯେ ସେମାନେ
ସୋନାଲିଙ୍କୁ ଯାହା ବି କହିଛନ୍ତି କି ତାଙ୍କ ମନରେ ଯାହା ବି ରାଗ ମନାନ୍ତର ମତାନ୍ତର ଥିଲା ତ ତାକୁ ସବୁ ଦୂର କରନ୍ତୁ। ଯେମିତିକା ଭାଇ ଭଉଣୀ କହ କାହାଣୀ, ସେ ଭଉଣୀ ତୁମ ହାତରେ ରାକ୍ଷୀ ବାନ୍ଧିଲେ ତ ତାଙ୍କ ଋଣ ତୁମେ କେବେ ବି ଜୀବନରେ ଶୁଝିପାରିବନି। ତ ତାଙ୍କ ଭଳି ଯେମିତିକା ବଣ୍ଡିଙ୍ଗ ହେଇ ରହିଲେ ଭଲ ଲାଗିବ, ଆଉ ଖୁସିରେ ରୁହ, ଆଉ କିନ୍ତୁ ସାଥୀ ହେଇକିରି ରୁହ।
ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ଆଉ ରହିଲୁ, ଜୟ ଜଗନ୍ନାଥ।